ଅନେକ କିଛି ଅସମ୍ଭବକୁ ସମ୍ଭବ କରିହୁଏ ଆଧ୍ୟାତ୍ମିକ ଜଗତରେ। ଯେମିତିକି ଅସାଧ୍ୟ ରୋଗରୁ ମୁକ୍ତି ମିଳେ, ମନୋକାମନା ପୂର୍ଣ୍ଣ ହୁଏ, ନିଜ ଶରୀରକୁ ସୁରକ୍ଷା ଦେବା ହୁଏ। ହଁ ଆଜ୍ଞା, ଏମିତି ଏକ ଅନୁଭୂତି ସିଦ୍ଧ ପଦ୍ଧତିରେ ମିଳିଛି ଆଉ ମୁଁ ସେ ଅନୁଭୂତିକୁ ଏକ କାହାଣୀର ରୂପ ଦେଇଛି। ଯେଉଁ ଅନୁଭୂତି ସତ୍ୟ ଏବଂ କାହାଣୀର ମିଶ୍ରଣରେ ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିବାକୁ ପ୍ରୟାସ କରିଛି। ନିଶ୍ଚୟ କାହାଣୀଟି ହୃଦୟସ୍ପର୍ଶୀ ଆଉ ମନକୁ ମଧ୍ୟ ଛୁଇଁଲା ପରି କାହାଣୀଟି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓମ୍ ସିଦ୍ଧାୟ ନମଃ। ମୁଁ ବିଚିତ୍ର, ଆପଣଙ୍କର ମିତ୍ର। ଆପଣ ଦେଖୁଛନ୍ତି ସିଦ୍ଧ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ।
ସେଦିନ ହୋଇଥାଏ ଦୀପାବଳି। କୋହଲା ପାଗକୁ ଅସରାକୁ ଅସରା ବର୍ଷା ମଧ୍ୟ ପକାଉଥାଏ। ପାଗ ଯୋଗୁଁ ବଜାରକୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ କିଛି ସଉଦା ଆଣିବାର ଥିବାରୁ ମୁଁ ବଜାରକୁ ବାହାରି ପଡ଼ିଲି। ପୁଅର ଚିଠା, ତାଳ ଫୋଟକା ବାଣ, ଲଙ୍କା ବାଣ, ଫୁଲଝରି ବାଣ, ଏମିତି ଅନେକ। ପତ୍ନୀର ଚିଠା, କ୍ଷୀରି ଚାଉଳ, ଅମୁଲ, ଚିନି, କଦଳୀ, ନଡ଼ିଆ, କାଉଁରିଆ କାଠି, ଏମିତି ଅନେକ। ବ୍ୟାଗଟି ଧରି ବାଇକ୍ ନେଇ ଚାଲିଲି ବଜାର ଅଭିମୁଖେ। କୋଶିଦା ଛକ ପାସ୍ କରି ବୋଇକିନା ରାସ୍ତାରେ ଯାଉଥାଏ। ହଠାତ୍ ମୋ ସାମ୍ନାରେ ଏକ ବାଲି ବୋଝେଇ ଟ୍ରକ୍ ମୋ ଦିଗକୁ ମାଡ଼ି ଆସିଲା। ମୁଁ କିଛି ବୁଝିବା ଆଗରୁ ଛିଟିକି ପଡ଼ିଲି କେନାଲ ଭିତରକୁ। ମୁଣ୍ଡରେ ଆଘାତ ଯୋଗୁଁ ମୁଣ୍ଡଟା ଫାଟିଯାଇ ରକ୍ତ ଝରୁଥିଲା। ଚାହୁଁ ଚାହୁଁ କିଛି ଲୋକ ଦୁର୍ଘଟଣା ସ୍ଥଳରେ ରୁଣ୍ଡ ହୋଇଗଲେ। ଆହା, କି ରକ୍ତ! ଟ୍ରକ୍ଟିକୁ ଧର ଧର, କେହି ଜଣେ ସହୃଦୟ ବ୍ୟକ୍ତି ପାଟି କରି ଉଠିଲେ। ଆଉ ଜଣେ ପରିଚିତ ଭାଇ କହି ଉଠିଲେ, ଆରେ ଇଏ ତ ଆମର ସେଇ ବ୍ୟାଙ୍କ ମିତ୍ର ଭାଇ। ମୁଁ ତାଙ୍କ ଆଡ଼କୁ ଚାହିଁ କହିଲି, ଆରେ ଭାଇ, ମୋତେ ଟିକିଏ ଉଠାଅ, ପାଣି ଟିକେ ଦିଅ, ମୁଁ ପିଇବି। କିନ୍ତୁ କାହାର ମୋ କଥାକୁ ନଜର ନଥିଲା। ମୁଁ ଧୀରେ ଧୀରେ ବଡ଼ ପାଟି କରି ପାଣି ମାଗିଲି, ପାଣି ପାଇଁ ଚିତ୍କାର କଲି, କିନ୍ତୁ ମୋ କଥାକୁ କାହାର ବି ଭ୍ରୂକ୍ଷେପ ନାହିଁ। କୋଳାହଳ ଭିତରେ ମୋ କଥାଟି ଯେପରି ଶୂନ୍ୟରେ ମିଳେଇ ଯାଉଥାଏ। କେତେ ସ୍ୱାର୍ଥପର ଏ ଦୁନିଆ! ଦୁର୍ଘଟଣା ହୋଇ ମୁଁ ପାଣି ଟୋପେ ମାଗୁଛି, ଅଥଚ ଏମାନେ ପରିଚିତ ହୋଇ ବି ମୋତେ ପାଣି ଟୋପେ ଦେଉନାହାନ୍ତି। ଧୀରେ ଧୀରେ ମୋ ତଣ୍ଟି ଶୁଖି ଯାଉଥାଏ, ସାରା ଶରୀର ସ୍ଥାଣୁ ପାଲଟି ଯାଉଥାଏ। ଭିତରେ ଭିତରେ ମୋ ଯନ୍ତ୍ରଣାରେ ଛଟପଟ ହେଉଥାଏ। ହଠାତ୍ ଗୋଟେ ଗାଡ଼ି ମୋ ନିକଟରେ ଆସି ରହିଲା। ଦେଖିଲି ମୋ ପରିବାର ଲୋକ ସମସ୍ତେ ଛାତି ପଟା କ୍ରନ୍ଦନରେ ମୋତେ ଉଠାଇ ଗାଡ଼ିରେ ଶୋଇଦେଲେ। ମୋ ପରିବାର ଲୋକଙ୍କୁ ଦେଖି ମୋର ହେଉଥିବା ଯନ୍ତ୍ରଣା କମିଗଲା। ମୁଁ ସେମାନଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲି, ଆରେ ମୋର କ'ଣ ହେଇଛି ଯେ ତମେମାନେ ଏମିତି କାନ୍ଦୁଛ? ମୁଣ୍ଡଟା ଟିକେ ଫାଟି ଯାଇଛି, ମଲମ ଲଗେଇ ପଟିଟାଏ ବାନ୍ଧିଦେଲେ, ଦୁଇଟା ବଟିକା ଖାଇଦେଲେ 2 ଦିନରେ ସବୁ ଠିକ୍ ହେଇଯିବନି? ଆଗ ମୋତେ ପାଣି ଟୋପାଇ ଦେଲ, ମୋ ତଣ୍ଟି ଶୁଖିଗଲାଣି। କିନ୍ତୁ ସେମାନେ ମଧ୍ୟ ମୋ କଥାକୁ ଶୁଣିପାରିଲେ ନାହିଁ। ଆଶ୍ଚର୍ଯ୍ୟ ଲାଗିଲା, ବାହାର ଲୋକ ଯେମିତି ମୋ କଥାକୁ ଶୁଣୁନଥିଲେ, ଘର ଲୋକେ ମଧ୍ୟ ସେମିତି ମୋ କଥାକୁ ଶୁଣୁନାହାନ୍ତି। କ'ଣ ହେଇଛି ଏମାନଙ୍କର? ଚାହୁଁ ଚାହୁଁ ଗାଡ଼ି ଆମ ଘର ଅଗଣାରେ ପହଞ୍ଚିଗଲା। ମୋତେ ଗାଡ଼ିରୁ ଓହ୍ଲାଇ ଅଗଣାରେ ଥୋଇଦେଲେ। ମୋ ସ୍ତ୍ରୀ, ପିଲା, ଭାଇ, ଦାଦା, ଖୁଡ଼ି ସମସ୍ତେ ମୋତେ ଧରି ଛାତି ଫଟା କାନ୍ଦିବାକୁ ଲାଗିଲେ। ମୁଁ ସେମାନଙ୍କୁ କହୁଥାଏ, ଆରେ କାନ୍ଦୁଛ କାହିଁକି? କ'ଣ ହେଇଛି ମୋର? ମୋତେ ଘରକୁ ନ ନେଇ ଅଗଣାରେ କାହିଁ ଶୁଆଇଦେଲ? ଆରେ ମୋତେ ଘରକୁ ନଉନା। କିନ୍ତୁ ମୋ କଥାକୁ କେହି ଶୁଣୁନଥିଲେ। ଧୀରେ ଧୀରେ ଲୋକମାନଙ୍କର ଗହଳ ଚହଳ ବଢ଼ିଲା। ମୋତେ ଗୋଟେ କୋକେଇରେ ବାନ୍ଧି ଦେଇ ନେଇଗଲେ ମଶାଣି ଅଭିମୁଖେ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ଧ୍ୱନିରେ ମୁଁ ଯେମିତି ମ୍ରିୟମାଣ ହେଇ ପଡ଼ୁଥାଏ। ମୁଁ ଯେତେ ତଣ୍ଟି ଫଟାଇ ଚିତ୍କାର କରୁଛି, ଆରେ ମୋର କିଛି ହେଇନି, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ମୋତେ ବଞ୍ଚିଥାଉ ଥାଉ ମଶାଣିକୁ ନିଅନି, ମୋ ଜୀବନ ଥାଉ ଥାଉ ମାରିଦିଅନି। କିନ୍ତୁ ମୋର ସମସ୍ତ ଚିତ୍କାର ଶୂନ୍ୟ ଆକାଶରେ ମିଳେଇ ଯାଉଥିଲା। ଧୀରେ ଧୀରେ ମୋତେ ଜୁଇ ଉପରେ ଶୁଆଇ ଦିଆଗଲା। ମୋ ପୁଅକୁ ମୁଖାଗ୍ନି ଧରେଇ ଦିଆଗଲା ମୋ ମୁହଁରେ ନିଆଁ ଦେବା ପାଇଁ। ମୋର ସମସ୍ତ କଥା ବିଫଳ ହେବାରୁ ମୋର ସିଦ୍ଧସ୍ୱାମୀଙ୍କର କଥା ମନେ ପଡ଼ିଗଲା। ହେ ସିଦ୍ଧସ୍ୱାମୀ, ତୁମେ ଥାଉ ଥାଉ ସତରେ କ'ଣ ମୋର ଅପମୃତ୍ୟୁ ହେବ? ଅଭିମାନ ଆସିଲା ନିଜ ଉପରେ। ଯାହାକୁ ଜନ୍ମ ଦେଇ ଏଡ଼ିକିରୁ ଏଡ଼େ ବଡ଼ କଲି, ଯାହାଙ୍କ ପାଇଁ ଲହୁ ଲୁହ ଏକା କରି ସମସ୍ତ ଜୀବନଟା ବିତାଇ ଦେଲି, ଆଜି ସେଇ ପୁଅ ମୋର ଯମଦୂତ ସାଜି ମୋତେ ପଞ୍ଚ ମହାଭୂତରେ ବିଲୀନ କରିବାକୁ ଚାହୁଁଛି। ଅଭିମାନ ଆସିଲା ସିଦ୍ଧସ୍ୱାମୀଙ୍କ ଉପରେ। ଏ ଜୀବନଟାକୁ ସଂସାର ସେବାରେ ଲଗେଇଦେଲ ପ୍ରଭୁ, ଯାହା ଆଜି ନିଆଁର ସେଜରେ ଶୋଇବାକୁ ଯାଉଛି। ବିଶ୍ୱର ସେବାରେ ଟିକେ ଲଗେଇଥିଲେ ହୋଇନଥାନ୍ତା, ଯାହା ଆଜି ମୋତେ ପୁଣ୍ୟର ସେଜରେ ଶୋଇବାକୁ ପଡ଼ିଥାନ୍ତା? ଚାହୁଁ ଚାହୁଁ ମୋ ପୁଅ ଚିତା ସେଜରେ ନିଆଁ ଲଗେଇଦେଲା। ମୁଁ ଚିତ୍କାର କରି ଉଠିଲି, ସିଦ୍ଧସ୍ୱାମୀ ରକ୍ଷା କର, ସିଦ୍ଧସ୍ୱାମୀ ରକ୍ଷା କର, ସିଦ୍ଧସ୍ୱାମୀ ରକ୍ଷା କର। ସବୁକିଛି ଗୁମସୁମ ପରିବେଶ ମୋତେ ଲାଗିଲା। ଆଖି ଖୋଲି ଦେଖେ ତ କିଛି ଡାକ୍ତର, ନର୍ସ ମୋ ଚାରିପାଖରେ ଘେରି ରହିଛନ୍ତି। ଜାଣିବାକୁ ପାଇଲି ମୁଁ କଟକ ବଡ଼ ମେଡ଼ିକାଲ ଆଇସିୟୁରେ ଭର୍ତ୍ତି ହେଇଛି। ଦୀର୍ଘ ଶ୍ୱାସଟିଏ ବାହାରି ପଡ଼ିଲା ମୋର। ସମସ୍ତେ କହୁଥାନ୍ତି, ଚମତ୍କାର, ଚମତ୍କାର ହୋଇଗଲା, ଚମତ୍କାର ହୋଇଗଲା। ମୁଁ ହାତକୁ ନେଇ ପ୍ୟାଣ୍ଟ ପକେଟକୁ ଦେଖିଲି। ପ୍ୟାଣ୍ଟ ପକେଟରେ ହୋଲିଷ୍ଟିକ୍ ଆଗ ପରି ଥିଲା। ଆପଣା ଛାଏଁ ହାତ ଯୋଡ଼ି ହୋଇଗଲା ସେଇ ସିଦ୍ଧସ୍ୱାମୀଙ୍କ ପଦଯୁଗଳରେ। ଆଖିରୁ ଦୁଇ ଧାର ଭକ୍ତିର ଲୁହ ଗଡ଼ି ପଡ଼ିଲା।
କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ ଆଜ୍ଞା, ଏ ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ ଯାହା କରିବାକୁ ଚାହୁଁଛେ, ତାହା ଆମେ ନିଶ୍ଚୟ କରିପାରିବା। ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜୀବନଟିକୁ ଧାରଣା କରିଛୁ, ସେ ସମସ୍ତ ସମୟ କ'ଣ ଆମେ କେବଳ ଧନ ଅର୍ଜନରେ ବିତେଇ ଦେବା? ଯେଉଁ ଧନକୁ ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଭାଗ ଭାଗ କରିନେବେ। ନା ଆପଣ ପାଖରେ କିଛି ଥିବ, ନା ସେ ଧନ ଆପଣଙ୍କର ଶେଷ ଯାତ୍ରାରେ ଯିବ। ମୋର କହିବାର କଥା, ଧନ ଅର୍ଜନ କରିବା ଠିକ୍, କିନ୍ତୁ ଧନ ସହିତ ଆମକୁ ମଧ୍ୟ ଧର୍ମ ଅର୍ଜନ କରିବାକୁ ହେବ। ଆଉ ଯେଉଁ ଧର୍ମକୁ ନା କେହି ଭାଗ କରି ନେଇପାରିବେ, ସେ ହିଁ ଆପଣଙ୍କର ଶେଷ ଯାତ୍ରାର ସମ୍ବଳ ହେଇକରି ଯିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ପଇସା ପଡ଼ୁନାହିଁ। ହଁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ନିଶ୍ଚୟ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମର ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେଉଛି, ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛି, ଧନ୍ୟବାଦ। ଓମ୍ ସିଦ୍ଧାୟ ନମଃ।